ପୂଜାର ମଝିରେ ଏଇ ବାତ୍ୟା ଆସିଛି ଏବଂ ତେଣୁ ଆମକୁ ପ୍ରିପାରେସନ୍ ବିଭିନ୍ନ ପ୍ରକାର ନେବାକୁ ପଡ଼ୁଛି। ଯେହେତୁ ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ଟେମ୍ପୋରାରୀ ଷ୍ଟ୍ରକ୍ଚର ଗଠନ କରାଯାଇଛି, ଯେଉଁଟାକି ସାଇକ୍ଲୋନ୍ ବାତ୍ୟା ଆସିବାରୁ ସେଟା ଗୋଟେ ହାଜାର୍ଡ଼ ହିସାବରେ ଛିଡ଼ା ହେଇଛି। ତେଣୁ ପୂଜା କମିଟି ସହିତ ଆଜି ମିଳିତ ଗୋଟେ ବୈଠକ କରାଗଲା। ସେଠି ସହମତି ହେଲା ଯେ ଯେତିକି ଆମର ତୋରଣ ଅଛି, ଯେତିକି ଲାଇଟ୍ ପୋଲ୍ସ ଅଛି, ତାର ତୋରଣର ହାଇଟ୍ ଯେହେତୁ ସମୟ ଆମ ପାଖରେ କମ୍ ଅଛି, ସବୁ ଡିସମେଣ୍ଟଲ୍ କରିହେବ ନାହିଁ, କିନ୍ତୁ ହାଇଟ୍ ଆମେ ତାକୁ ଏତେ କମ୍ କରିଦେବା ଯେ ସେଟା ଆଉ ସମସ୍ୟା ଆମ ପାଇଁ ରହିବ ନାହିଁ। ଆଉ ଏହା ସହିତ ଲାଇଟ୍ ଗୁଡ଼ା ଯେଉଁ ଲାଗିଥିଲା, ସେ ଲାଇଟ୍ ସବୁ ଖୋଲି ଦିଆଯିବା, ଯେହେତୁ ସେଟା ଗୋଟେ ପରିକି ଗୋଟେ ହାଜାର୍ଡ଼ କ୍ରିଏଟ୍ ହେଇପାରେ, ସେଥିପାଇଁ ଲାଇଟ୍ ବି ଖୋଲା ହେବ। ଏବଂ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନେ ଯେ ଯାହାର ଘରକୁ, ଯଦି ପାଖ ଜିଲ୍ଲାର ଅଛନ୍ତି, ଆମ ଜିଲ୍ଲାର ଅଛନ୍ତି, ଯେ ଯାହା ଘରକୁ କାଲି ସକାଳୁ ପଳେଇବେ। ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ତାଙ୍କୁ ରହିବା ବ୍ୟବସ୍ଥା ଆମେ ପ୍ରଶାସନ ତରଫରୁ କରିଛୁ, ଖାଇବା ବ୍ୟବସ୍ଥା ମଧ୍ୟ ତାଙ୍କୁ କରିଛୁ ବିଭିନ୍ନ ସ୍କୁଲ ପ୍ରାଙ୍ଗଣରେ। ଏହା ସହିତ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ବନ୍ୟା ପ୍ଲାବନ ହେବାର ସମସ୍ୟା ଅଛି, ସମ୍ଭାବନା ଅଛି, ସେ ଜାଗାରେ ଆମେ ଅଲରେଡ଼ି ଚିହ୍ନଟ କରିସାରିଛୁ। କଞ୍ଚା ଘର ଗୁଡ଼ାକୁ ଚିହ୍ନଟ କରିସାରିଛୁ। ସେଠି ଲୋକର ଯଦି ଅଲ୍ଟରନେଟିଭ୍ ବ୍ୟବସ୍ଥା ନାହିଁ ତାଙ୍କ ପାଖରେ, ଆମେ ତାଙ୍କୁ ଆଣିକରି ସ୍କୁଲ ବି ଚିହ୍ନଟ କରି ରଖିଛୁ, ସେଠି ଆମେ ରଖିବା ପରମାନେଣ୍ଟ ଷ୍ଟ୍ରକ୍ଚର।
ସାର୍, ପ୍ରତ୍ୟେକ ଦିନ କେତେ ଜଣଙ୍କୁ ଆମେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛୁ?
ଆମର ବ୍ୟବସ୍ଥା ଅଛି। ଯେତିକି ଆମର ଫାଇନାଲି ଲୋକ ସଂଖ୍ୟା ହେବେ, ଆମେ ସେଟା ଆସେସମେଣ୍ଟ କରିଛୁ, ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିପାରିବା। ଆମ ପାଖରେ ସଫିସିଏଣ୍ଟ ଲୋକ ଅଛନ୍ତି। ପ୍ଲସ୍ ସ୍କୁଲ ଗୁଡ଼ାର ଯେଉଁ ଏବଂ ଅଙ୍ଗନବାଡ଼ି ଯେଉଁ କୁକର ଏବଂ କୁକିଂ କମ୍ ହେଲ୍ପର ସମସ୍ତେ ଥାନ୍ତି, ସେମାନଙ୍କୁ ମଧ୍ୟ ଏଙ୍ଗେଜ୍ କରାଯାଉଛି। ତ ଆମ ପାଇଁ ଏଇଟା କିଛି ଅସୁବିଧା ହେବ ନାହିଁ। ଓଡ୍ରାଫର ଦୁଇଟା ଟିମ୍ ଆମକୁ ଆସାଇନ୍ କରାଯାଇଛି ଏବଂ ସେମାନେ ପ୍ରସ୍ତୁତ ଅଛନ୍ତି। ଆମର ଫାୟାରର 10ଟା ଟିମ୍ ମଧ୍ୟ ରେଡ଼ି ଅଛି। ଏହା ସହିତ ଯେଉଁ ଜାଗାରେ ଗଛ ପଡ଼ିବାର ସମ୍ଭାବନା ବେଶୀ ଥାଏ, ସେ ଜାଗାରେ ଆମେ JCB ମଧ୍ୟ ଲଗାଇଛୁ। ଫାୟାର ଏବଂ R&B team ମିଶିକରି ଗଛକୁ ବହୁତ ତତ୍ପରତା ସହିତ ହଟେଇବେ। ଇଲେକ୍ଟ୍ରିସିଟି ପାଇଁ ବି ଆମର 10 10 ଜଣିଆ ଗ୍ୟାଙ୍ଗ ଗୋଟେ ତିଆରି ହେଇଛି। ଟୋଟାଲ୍ 30ଟା ଗ୍ୟାଙ୍ଗ ସାରା ଜିଲ୍ଲାରେ ବିଭିନ୍ନ ଲୋକେସନରେ ଅଛି। ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଯେଉଁ ଆମର ଜିଲ୍ଲାର ଏମର୍ଜେନ୍ସି ରୁମ୍ରେ ଅଛି, ସେଇ କଣ୍ଟ୍ରୋଲ ରୁମ୍ ଥ୍ରୁରେ ଆମେ ସବୁ କୋଅର୍ଡ଼ିନେଟ୍ କରିବା। ଯାହା ବି ଆମ ପାଖରେ ଇନଫର୍ମେସନ୍ ଅଛି, ସେଟା ରିଲେ କରିବା। ଟାଟା ପାୱାରର ରିପ୍ରେଜେଣ୍ଟେଟିଭ୍, ଆମର R&Bର ରିପ୍ରେଜେଣ୍ଟେଟିଭ୍, ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ରିପ୍ରେଜେଣ୍ଟେଟିଭ୍ ଜଣେ ଜଣେ ସବୁବେଳେ ସେଇ କଣ୍ଟ୍ରୋଲ ରୁମ୍ରେ ଥିବେ ଏବଂ ସେଟାକୁ କୋଅର୍ଡ଼ିନେଟ୍ କରିବେ।